ଆଜି ସ୍ମୃତି ସାନ୍ତ୍ୱନାର ଏଇ ଡିଜିଟାଲ ଅଡ଼ିଓ କବିତା ଆସରରେ ମୁଁ ନିହାରିକା ରାୟ ବରାଳ ମୋର ସମସ୍ତ କବି ବନ୍ଧୁମାନଙ୍କୁ ଶୁଭେଚ୍ଛା ତଥା ସମ୍ପାଦିକା କବି ସବିତାରାଣୀ ବେହେରାଙ୍କୁ ଢେର ଢେର ଭଲ ପାଇବା। କବିତାର ଶୀର୍ଷକ ଦେଖା ହେବ। ତମ ସଙ୍ଗେ ପୁଣି ଥରେ ଦେଖା ହେବ। କୋଉଠି, କେମିତି, କେତେବେଳେ ଜଣା ନାହିଁ। ସମୁଦ୍ରର ଉତ୍ତାଳ ଲହରୀ ପବନର ବେପରୁଆ ଭାବ ନେଇ ଚୁମୁଥିବ ବାଲୁକା ରାଶିକୁ। ତାରାମାନେ ଚୁପଚାପ ଶୋଇଥିବେ ରାତିର କୋଳରେ ଆକାଶକୁ ମଥାପାତି ଦେଇ। ଜହ୍ନ ବସି ଗାଉଥିବ ପ୍ରୀତିର ଗଜଲ ଗ୍ରହଙ୍କ ମେଳରେ ଆକ୍ଚା ମାକ୍ଚା ବାଦଲଙ୍କୁ ନେଇ। ବୋଧେ ସେତେବେଳେ, ବୋଧେ ସେତେବେଳେ ତମ ସାଙ୍ଗେ ପୁଣି ଥରେ ଦେଖାହେବ। କୋଉଠି, କେମିତି, କେତେବେଳେ ଜଣା ନାହିଁ। ଅତୀତର ସ୍ମୃତି ଫରୁଆରୁ ସମୟ ଅଣ୍ଡାଳୁଥିବ ସମ୍ପର୍କର ଆର୍ତ୍ତନାଦ, ଅନାଦାର, ଅପାଙ୍କ୍ତେୟ ଭାବ। ଅର୍ଖିତ କ୍ଷତମାନେ ବସିଥିବେ ହୃଦୟର ଗୋପନ ଦୁଆରେ। ଶବ୍ଦ ସବୁ ନିଶ୍ଚୁପ ହେଉଥିବେ ତାଳିପକା ସୁଖ ଆଉ ସଂଯୋଗର ସ୍ତିମିତ ଦେହରେ। ବୋଧେ ସେତେବେଳେ, ବୋଧେ ସେତେବେଳେ ତମ ସାଙ୍ଗେ ନିଶ୍ଚୟ ଦେଖା ହେବ ପୁଣି ଥରେ। କୋଉଠି, କେମିତି, କେତେବେଳେ ଜଣା ନାହିଁ। ଗରମ ନିଶ୍ୱାସ ହୋଇ ଚରି ଯାଉଥିବ ଯେତେ ସବୁ ଆତ୍ମୀୟତା ଓ ଆପଣାପଣ ତମ ପ୍ରଶସ୍ତ ଛାତିର ସୀମାରେଖା ଡେଇଁ। ଋତୁମାନେ ସ୍ୱରଝଙ୍କାର ତୋଳୁଥିବେ ଚେତନାର ଚୌହଦିର ବିରହପଣରେ। ବୋଧେ ସେତେବେଳେ, ବୋଧେ ସେତେବେଳେ ତମ ସାଙ୍ଗେ ପୁଣି ଥରେ ଦେଖା ହେବ। କୋଉଠି, କେମିତି, କେତେବେଳେ ଜଣା ନାହିଁ। ଝର ଝର ଝରୁଥିବ ଲୁହ ବର୍ଷା କାନଭାସରେ ଇନ୍ଦ୍ରଧନୁ ଆଙ୍କୁଥିବ ସାତବର୍ଣ୍ଣୀ ଚିତ୍ର। ଉବୁଟୁବୁ ବିଶ୍ୱାସର ନାଆ ଯେବେ ଖୋଜୁଥିବ ଭରସାର ଏକୂଳ ସେକୂଳ ମହ ମହ ମହୁବଣ ନୀଳଜହ୍ନ ବାକି କିଛି ଆୟୁଷର ମିଶାଣ ଫେଡ଼ାଣ। ତମ ସାଙ୍ଗେ ଦେଖା ହେବ, ନିଶ୍ଚୟ ଦେଖା ହେବ। କୋଉଠି, କେମିତି, କେତେବେଳେ ଜଣା ନାହିଁ।